ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଚୋରା କୋଇଲା ଚାଲାଣ ଏକ ସବୁଦିନିଆ ବେପାର ହୋଇଉଠିଛି। ପୋଲିସ ଆଖିରେ ଧୂଳି ଦେଇ ସିଧା ରାସ୍ତାରେ ଚୋରା କୋଇଲା ଗାଡ଼ି ନ ନେଇ ରାତି ଅଧିଆ ଗାଁ ରାସ୍ତାରେ କରୁଛନ୍ତି ଚୋରା ଚାଲାଣ। ଗତକାଲି ବିଳମ୍ବିତ ରାତିରେ ଏପରି ଏକ ଚୋରା କୋଇଲା ଚାଲାଣ ହେଉଥିବା ବେଳେ ଅରୁହା ଡିଗିସାହି ଛକରେ ଭାରସାମ୍ୟ ହରାଇ OD 22 K 2923 number ବିଶିଷ୍ଟ ଏକ କୋଇଲା ଭର୍ତ୍ତି ପିକଅପ୍ ରାସ୍ତାକଡ଼ ବିଲରେ ଓଲଟି ପଡ଼ିଥିଲା। ସକାଳେ ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗାଡ଼ିରେ ଥିବା କୋଇଲା ଫାଙ୍କା ହୋଇଯାଇଥିବା ବେଳେ ଗାଡ଼ି ମାଲିକ ଗାଡ଼ି ଉଠାଇବାର ଚେଷ୍ଟାରେ ଲାଗିଥିବାର ଦେଖାଯାଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ପିକଅପ୍ଟିକୁ ଜଗି ରହିଛି। କୋଇଲା ଚୋରା ଚାଲାଣ ବେଳେ ଏପରି ଘଟଣା ନୂଆ ନୁହେଁ। କିଛି ଦିନର ବ୍ୟବଧାନ ପରେ ପୁଣି କୋଇଲା ମାଫିଆ ସକ୍ରିୟ ହୋଇଉଠିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ପୋଲିସ କେବଳ ମାମଲା ରୁଜୁ କରି ନିଜ ଦାୟିତ୍ୱ ଖସାଇ ଦେଉଛି। କେବଳ ସେତିକି ନୁହେଁ, ଭଦ୍ରକର ସମସ୍ତ ଥାନା ଅଞ୍ଚଳରେ କୋଇଲା ପରିବହନ ହେଉଥିବା ଏକ ନିତିଦିନିଆ ଘଟଣା ହୋଇସାରିଛି। ଏହି ବ୍ୟବସାୟରେ ସାନରୁ ବଡ଼ ଅନେକ ବ୍ୟକ୍ତି ସମ୍ପୃକ୍ତ ମଧ୍ୟ ରହିଛି। କିନ୍ତୁ ସଭିଏଁ ଜାଣି ମଧ୍ୟ ଅଜଣା ସାଜୁଛନ୍ତି କାହିଁକି? ଏ ସମ୍ପୃକ୍ତିରେ ସରକାରୀ ଅଧିକାରୀ ମୁକ୍ତ କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଛି ଦିନର ବ୍ୟବଧାନ ପରେ ପୁଣି କୋଇଲା ମାଫିଆ ସକ୍ରିୟ ହୋଇଉଠିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମଝି।